ହଁ, you may, of course, go. Start କରିବା କ୍ଲାସ୍। ଓକେ, ଷ୍ଟାର୍ଟିଂ କରିବା, ध्यान दियो। बेटा, सुन रहा है ना तू? रो रहा हूँ मैं, ध्यान दियो। सुन रहा।
ସାର୍, ଆଉ କାନ୍ଦନ୍ତୁନି, କାନ୍ଦନ୍ତୁନି।
हाँ।
ଆମେ ଦେଖିପାରିବୁନି।
स्टार्ट କରିବା କ୍ଲାସ୍। ଫାର୍ଷ୍ଟ ଇଡିୟମ୍ସ, ध्यान दियो। Hello, hello. हाँ, ଫାର୍ଷ୍ଟ ଇଡିୟମ୍ସ ଦେଖ। ଟୁ ବି ଗ୍ରୀନ୍ ମାନେ କ'ଣ? ଇମେଚ୍ୟୁର। କ'ଣ କହିଲି? ଇମେଚ୍ୟୁର। ଇନଏକ୍ସପିରିଏନ୍ସଡ। କ'ଣ ଲେଖ? ଇନଏକ୍ସପିରିଏନ୍ସଡ। କ୍ଲିୟର? ଫର ଏକ୍ସାମ୍ପଲ, ଯେମିତି କହିଲି, Mr. Ram Burman is green in this field. କ'ଣ କହିଲି? Or in this sector or in this teaching field. For example କହିଲି, କ'ଣ କହିଲି? ତୁମେ ନୂଆରେ ପଢଉଛ ନା? ଏବେ ନୂଆ ଯଦି ପଢଉଛ ନା, ତ ମୁଁ କହିପାରିବି, for example, Chandana is green in teaching field. For example, you are green ମାନେ inexperienced, immature. Clear? Green ମାନେ କ'ଣ? Idioms. Next ଦେଖିବା। ଦେଖ, ଆମେ ବ୍ଲାକ୍ ସାରି ଦେଇଛେ, ବ୍ଲୁ ସାରି ଦେଇଛେ, କଲର ଏବେ ପଢୁଛେ, କ'ଣ ପଢୁଛେ? ଗ୍ରୀନ୍। ଗ୍ରୀନ୍ ମାନେ ହେଉଛି ଇନଏକ୍ସପିରିଏନ୍ସଡ। ଠିକ। ନେକ୍ସଟ ଆସିବ ଗ୍ରୀନ୍ ୱିଥ୍ ଏନଭି। ନେକ୍ସଟ ଆସିବ ଗ୍ରୀନ୍ ୱିଥ୍ ଏନଭି ମାନେ କ'ଣ? ଜେଲସ୍। କ୍ଲିୟର? ଜେଲସି ହବ, ସେ ମିନିଂ ହେଉଛି କ'ଣ? କ'ଣ କହିଲି? Green with envy.
Sir, indirectly.
For example, ଯେମିତି କହିଲି, ଫର ଏକ୍ସାମ୍ପଲ, ହଁ, ମୁଁ ପିଲାମାନଙ୍କ ନାଁ ହିଁ କହିଦଉଛି, ହେଲା। ଫର ଏକ୍ସାମ୍ପଲ କହିଲି, Hema gets green with envy, green with envy. Hema gets green with envy. What happened?
Sir, ଏ ଲଗେଇ ସେଠି ଲଗେଇ ଦିଅନ୍ତୁ ସାର୍, ସବୁ ପଳାଇବ ପାଖକୁ।
ହଁ ସାର୍।
ଏଇଠି ଲଗେଇଦେଲେ ପାଖକୁ ପଳାଇବ ସାର୍।
ଲଗେଇଦେଲେ।
ଏଟା ଲଗେଇଲେ କ'ଣ ହବ?
ପୋକ ଯାକ ସବୁ ଗୋଟେ ଜାଗାରେ ବାହାରିବ ସାର୍।
ହଁ, ରଖିଦିଅ।
ପାଣି ସେଠି ପକେଇ ଦିଅନ୍ତୁ।
ତେଲ।
ଓକେ, ସଲ୍ୟୁସନ ବାହାରି ପଡ଼ିଲା। ଓକେ, ଧ୍ୟାନ ଦିଅ, ସିଆଡ଼େ ଦେଖ, କିଛି ମ୍ୟାଟର ନାହିଁ।
ଲାଗିଯିବେ।
ମୁଁ ଝାଡୁ କରିଦେଲି, ମୋ ପାଦ ତଳେ ପଡ଼ିକିନା କାଳେ କି
ମରିଯିବ।
बेटा, इतना जल्दी छोड़ दो तेरे को, କଣ କାମ ଅଛି? Birthday party, okay, go and enjoy. କଣ କହିଲି? ଧ୍ୟାନ ଦିଅ ବେଟା, ध्यान किधर है? हाँ, କଣ କହିଲି? ହେମା, କୁହ ମୋ ସହିତ, Hema gets green with envy. Green. Hema gets green with envy when I admire Gayatri. ବୁଝିପାରିଲେ? ମିନିଂ ହଉଛି ଜେଲସି ହେବା। ଯେତେବେଳେ ମୁଁ ଜଣକୁ ପ୍ରଶଂସା କରୁଛି, ଆଉ ଜଣେ କଣ ହଉଛି? ଗ୍ରୀନ୍ ୱିଥ୍ ଏନଭି ମାନେ ହଉଛି ଜେଲସି ହଉଛି। Clear? Next, green with give someone green light ମାନେ permission to enter. କଣ କହିଲି? Permission to enter. ଦେଖିବ, କିଏ କଲେଜରେ ନା ନୂଆ ନୂଆ ଯେତେବେଳେ କଲେଜ ଯାଅ, ସେ କହିବେ କଣ, କିଏ ଝିଅ ଦେଖିଦେଲା, ଦେନ୍ କଣ କହ, ଏଇଠିରେ ଦେଖ, ଗ୍ରୀନ ସିଗ୍ନାଲ ଆସିଲାଣି। ତ ଗ୍ରୀନ ଲାଇଟ୍ ବୁଝିପାରୁଛ ମାନେ ହଉଛି କଣ? ପରମିଶନ ଟୁ ଏଣ୍ଟର ହେଲା। ଆଉ ଯାହା ଲାଇଫରେ ରେଡ୍ ଲାଇଟ୍ ଅଛି ତ ସାରା ଜୀବନ ରେଡ୍ ଲାଇଟ୍ ଧପ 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 ହଉଥିବ। ତ ଗିଭ୍ ସମୱାନ ଗ୍ରୀନ ଲାଇଟ୍ ମାନେ ଅଛି ପରମିଶନ ଟୁ ଏଣ୍ଟର, ଅଛି green light. Clear? Next, grass. କଣ କହିଲି? ଗ୍ରାସ କୋ, grass is always Greener. କ'ଣ କହିଲି? Grass is always greener than other side. On the other side. Grass is always greener on the other side. Other side. ମାନେ କ'ଣ? Grass is always greener on the other side. ଘାସର ତଳ ପଟଠୁ ଅଧିକା ଗ୍ରୀନରୀ ଥାଏ, ଗାଢ଼ ଡିପ୍ ଡିପ୍ ଗ୍ରୀନ୍ ଥାଏ ନା? ତ ସେଇ ହିସାବରେ କହିଲା, grass is always greener on the other side. ମାନେ ହଉଛି ଆମେ ଯେତେବେଳେ ଜଣକୁ ଭାବୁଥିବା ଗ୍ରାସ ଜଣକୁ ଏତେ ଗ୍ରୀନ୍ ନାହିଁ, ସେ କିନ୍ତୁ ଅଧିକା ଗ୍ରୀନ୍ ପଛ ଆଡୁ। ତ ମିନିଂ ହଉଛି ଏଇଆ କିଛି misconception about, conception about somebody or something. କ'ଣ କହିଲି? ମିସକନସେପସନ। ବେଟା, ବ୍ଲୁ ପେନ୍ କୁଆଡ଼େ ଗଲା? ଓକେ, ଲେଖ ମିସକନସେପସନ। କ'ଣ କହିଲି? जो दिखता है वो होता नहीं, जिसे अच्छा समझते थे वो अच्छा नहीं है, अच्छी नहीं है। तो ମିସକନସେପସନ about somebody. ମୁଁ ଭାବୁଥିଲି ସେ ବହୁତ ବଢିଆ ହୃଦୟରୁ, ମନରୁ, ଶରୀରରୁ, ବଟ୍ ସେ ନୁହନ୍ତି। Misconception about somebody or something, somebody or something called, କ'ଣ କହିଲି? I can say that green grass is always greener on the other side. Clear? But I think next ଲେଖିବା green belt. କ'ଣ ଲେଖିବା? ଏଇଟା ସ୍କ୍ରିନ୍? ଓକେ, ଏଇଠି ଲେଖୁଛି ହେଲା ଗ୍ରୀନ୍ ବେଲ୍ଟ। କ'ଣ ଲେଖିବା? ଗ୍ରୀନ୍ ବେଲ୍ଟ। ଏଇଠି ଲେଖି ଦଉଛି ହେଲା ଗ୍ରୀନ୍ ବେଲ୍ଟ। ବେଟା, ଗ୍ରୀନ୍ ବେଲ୍ଟ ମାନେ କ'ଣ? ହଁ, ଗ୍ରୀନ୍ ବେଲ୍ଟ, ଆରେ ସେଇଟା ନୁହଁ, ସେ ଗ୍ରୀନ୍ ବେଲ୍ଟ ନୁହଁ। ଗ୍ରୀନ୍ ବେଲ୍ଟ ହେଉଛି ଗ୍ରୀନରୀ ଏରିଆ ଯୋଉଠିକି ଟାଉନ ଫିଲ୍ଡ ୱିଥ୍, କ'ଣ କହିଲି, ବା ଏରିଆ ଫିଲ୍ଡ ୱିଥ୍ ଟ୍ରିଜ୍। କ'ଣ କହିଲି? Area filled with trees, area filled with trees, ତା କ'ଣ କୁହାଯାଉଛି? Green belt. ଏଇଟା ଏକ୍ଜାମରେ ଆସିଥିଲା, ଏକ୍ଜାମରେ ଆସିଛି ଗ୍ରୀନ୍ ବେଲ୍ଟର ମିନିଂ କ'ଣ, ବୁଝି ହଉଛି? ନେକ୍ସଟ ଆସିବା ଗ୍ରୀନ୍ ଥମ୍ବ। କ'ଣ ଲେଖିବା? Green thumb. Green thumb କୋଉଠି ଲେଖିବି? ଏଇଠି ଲେଖି ଦଉଛି ହେଲା ଗ୍ରୀନ୍ ଥମ୍ବ, ବା ଆମେ ଲେଖିପାରିବା ଗ୍ରୀନ୍ ଫିଙ୍ଗର। କ'ଣ ଲେଖିପାରିବା? Green finger. Green thumb ବା ଗ୍ରୀନ୍ ଫିଙ୍ଗର। କ'ଣ କହିଲି? ଗ୍ରୀନ୍ ଥମ୍ବ ବା ଗ୍ରୀନ୍ ଫିଙ୍ଗର ମାନେ ହେଉଛି କ'ଣ? ପ୍ଲାଣ୍ଟେସନ। କ'ଣ କରିବା? ପ୍ଲାଣ୍ଟେସନ କରିବା। ଫର ଏକ୍ସାମ୍ପଲ କହିଲି, the team weekend of Malkangiri district has given green thumb, ମାନେ କ'ଣ? ପ୍ଲାଣ୍ଟେସନ କରିଛନ୍ତି ହେଲା, to make Malkangiri green, to make Malkangiri green. Clear? Green thumb ମାନେ କ'ଣ କହିଲି? ପ୍ଲାଣ୍ଟେସନ କରିବା। ଭର୍ବ କ'ଣ କହୁଛି? ଗ୍ରୀନ୍ ଥମ୍ବ ମାନେ ହଉଛି ପ୍ଲାଣ୍ଟେସନ। କ୍ଲିୟର ହେଲା ବେଟା? କୁହ ସମସ୍ତେ ଓକେ? Okay, next. ଏବେ ଆସିବା ଗୋଲ୍ଡ। ଗ୍ରୀନ୍ ଫିନିଶ୍ଡ, ଏବେ ଆସିବା ଗୋଲ୍ଡେନ। ଫର ଏକ୍ସାମ୍ପଲ ଯେମିତି କହିଲି ଗୋଲ୍ଡେନ ଅପରଚ୍ୟୁନିଟି ଲିଭିଦେବି। Okay, very good. କ'ଣ କହିଲି? ଗୋଲ୍ଡେନ ଅପରଚ୍ୟୁନିଟି। କ'ଣ କହିଲି? ଆଉଥରେ କୁହ, ମାନେ କ'ଣ? Very good. କିଏ କହିଲେ? ତାଙ୍କ ପାଇଁ ହ୍ୟାଣ୍ଡସ୍ ଅପ୍। କ'ଣ କହିଲି? ଗୋଲ୍ଡେନ ଅପରଚ୍ୟୁନିଟି। କ'ଣ କହିଲି ବେଟା? ଗୋଲ୍ଡେନ ଅପରଚ୍ୟୁନିଟି କୁହ। ଓକେ, ମାନେ ସୁବର୍ଣ୍ଣ ସୁଯୋଗ। ଫର ଏକ୍ସାମ୍ପଲ ଯେମିତି କହିଲି, the Pen Education has brought, କ'ଣ କହିଲି? Pen Education has brought golden opportunity for the students of competitive aspirants. କ'ଣ କହିଲି? Has brought golden opportunity for the competitive aspirants. Clear? ମାନେ ହେଉଛି ସୁବର୍ଣ୍ଣ ସୁଯୋଗ। ସୁଯୋଗ ଆଣିବା, କ'ଣ ଆଣିବା? Opportunity, to create opportunity. ସେଇ ଜିନିଷରେ ଗୋଲ୍ଡେନ ଅପରଚ୍ୟୁନିଟି କ'ଣ କୁହାଯିବ ତାକୁ? ସୁବର୍ଣ୍ଣ ସୁଯୋଗ, ଗୋଲ୍ଡେନ ଅପରଚ୍ୟୁନିଟି। କ୍ଲିୟର? ନେକ୍ସଟ ଆସିବା ଗୋଲ୍ଡେନ ହ୍ୟାଣ୍ଡସେକ୍। କ'ଣ ଆସିବା? Golden handshake. Handshake, golden handshake ମାନେ କ'ଣ? ଗୋଲ୍ଡେନ ହ୍ୟାଣ୍ଡସେକ୍ ମାନେ ହେଉଛି କ'ଣ ହେଲା? What happened?
Golden opportunity English.
ଓଡ଼ିଆରେ କହିବି, ଇଂଲିଶରେ ମାନେ ହେଉଛି ସ୍କୋପ ଆଣ୍ଡ ଅପରଚ୍ୟୁନିଟି। କ'ଣ କହିଲି? ମାନେ ଏମିତି ଜିନିଷ ମିନିଂ ହେଉଛି, ତାହାର ମିନିଂ ହେଉଛି ଯୋଉଟା କି ଆଗରୁ ଏକ୍ଜିଷ୍ଟ କରୁନଥିଲା। କ'ଣ କହିଲି? ନାହିଁ ଆଗରୁ ଏକ୍ଜିଷ୍ଟ କରୁଥିଲା, ନାହିଁ ଫ୍ୟୁଚରରେ କେବେ ଏକ୍ଜିଷ୍ଟ କରିବ। ସେ ମିନିଂ ହେଉଛି ତାକୁ କ'ଣ କୁହାଯାଏ? ଗୋଲ୍ଡେନ ଅପରଚ୍ୟୁନିଟି। ସୁଯୋଗ ଯୋଉଟା କି ତମେ ଅନଇମାଜିନେବଲ ଅପରଚ୍ୟୁନିଟି, ଯୋଉ ସୁଯୋଗ ତମେ ଏକ୍ସପେକ୍ଟ ବି କରିନଥିଲ, ତମେ କିନ୍ତୁ ପାଇଲ, ତାକୁ କ'ଣ କୁହାଯିବ? Golden opportunity. ଆସିବେ ଗୋଲ୍ଡେନ ହ୍ୟାଣ୍ଡସେକ୍।
ମାନେ ହଉଛି amount payable to the retiring person। କଣ କୁହାଯାଉଛି? କଣ କହିଲା? A large amount of money, large amount of money given to a retiring manager or a କୌଣସି ହାୟରାର୍କି ପୋଜିସନରେ ଥିବା ଅଫିସରକୁ ଦିଆଯାଏ। କଣ କୁହନ୍ତି ତାକୁ? Golden handshake. Retiring manager ଦେଖ କଣ କୁହାଯାଉଛି? କଣ କୁହାଗଲା? Golden handshake. ହଁ, for example, the company has decided to give golden handshake to Mr. Burman, who is going to retire this month. ବୁଝିପାରିଲ? The company has decided to give golden handshake. ଏମିତି ସେଣ୍ଟେନ୍ସ ଲେଖାଯିବ, the company has decided to give golden handshake. ଏଠି golden handshake ର meaning କଣ ଆସୁଛି? ଚାରିଟା ଅପସନ ଥିବ, 1 2 3 4। ତ meaning କଣ ହବ? Meaning କଣ ହବ? Money, large sum of money. ତାକୁ amount ଲେଖନି, large sum ଲେଖ। Large sum of money given to a retiring manager. ତା କଣ କୁହାଯାଉଛି? ନେକ୍ସଟ ଆସିବା golden boy। କଣ ଆସିବା? ବଢିଆ ସୁନ୍ଦର सा word। କଣ ଲେଖିବ ଏଟା? Golden boy। କଣ ଲେଖିଲି ଆଉଥରେ କୁହ? Golden boy. Golden boy କଣ କହିଲି? ମାନେ skilled। ନାଇଁ, lovable ନୁହଁ। କୁଆଡେ? ହଁ, ସୁନା ପିଲା ନୁହଁ, skilled। କଣ କହିଲି? ଦକ୍ଷ, ସୁଦକ୍ଷ। ତା କଣ କୁହାଯାଉଛି? କଣ ହେଲା? Why is confused? କିଛି ନାହିଁ ତ? ହଁ, ଗୋଲ୍ଡେନ ବୟ ମାନେ କଣ କହିଲି? ଗୋଲ୍ଡେନ ବୟ ମାନେ ସ୍କିଲ୍ଡ। ପ୍ଲେ ବୟ କୋଉ ବେଟା? ଏଠି ସବୁ ଶିକାରୀ ଅଛନ୍ତି, ହେଲା, ସବୁ ଶିକାରୀ ଗୋଟେ ଗୋଟେ ଦେଖାଯାଉଛନ୍ତି। କଣ ଉପରେ ଗୋଟେ ୱାର୍ଡ ଲଗେଇଲା, କଣ କୋଉଟା କହିଲି? जो दिखता है होता नहीं। ଫଟାଫଟ କହିଲ କୋଉଟା? Grass is greener on the other side କହିଲି ନା? हाँ, लोग दिखते हैं बहुत मासूम सा, बट बड़ा बड़ा ही खतरनाक है ये बच्चे। हाँ, ठीक है। ଗୋଲ୍ଡେନ ବୟ ମାନେ ହଉଛି କଣ କହିଲି? ପ୍ଲେ ବୟ ମାନେ ହଉଛି, ଓହୋ, ମୋ କ୍ଲାସରେ ଫାର୍ଷ୍ଟ କ୍ଲାସରେ ବି ମିଷ୍ଟେକ୍ କରିଛି ଗୋଟେ ଜାଗାରେ, ହେଲା। ସେ କହିଲା ପ୍ଲେ ବୟ, ତ ମୁଁ ଲେଖିଛି ପ୍ଲେ ବୟ। ମୁଁ କହିଲି ସ୍କିଲ୍ଡ ବୟ ବେଟା,
ସେଟା କୁହ।
ସ୍କିଲ୍ଡ ବୟ। କଣ ହେଲା? ସ୍କିଲ୍ଡ, ଯିଏକି ଦକ୍ଷ, ନିଜ କାମର ଏକ୍ସପର୍ଟ। କଣ କହିଲା? ସ୍କିଲ୍ଡ ବୟ ବା ଏକ୍ସପର୍ଟ। କଣ କୁହାଯାଉଛି? Golden boy. ଫର ଏକ୍ସାମ୍ପଲ ଯେମିତି କହିଲି ହରିଶ, ହରିଶ, ହରିଶ ନାହିଁ ନା, Harish is a golden boy. କଣ କହିଲି? Harish is a golden boy, very skilled, really he is very skilled in everything. ଯାହା ବି ତାକୁ ଟାସ୍କ ଦିଅ, ହରିଶ ଗୋଟେ, ମୋହନ ଗୋଟେ, ସେ ଗୋଟେ ପିଲା ଅଛନ୍ତି, ମାନେ ଯୁଗାଡୁ କରିବାରେ ଏକ୍ସପର୍ଟ ସେମାନେ। କୌଣସି ବି ଜିନିଷରେ ମୁଁ ଜଷ୍ଟ ଭାବୁଥିଲି ମାନେ ଥାଉଜେଣ୍ଡସ୍ ଅଫ ରୁପିଜ ଖର୍ଚ୍ଚ କରିବା ପାଇଁ ସେମାନେ ଯୁଗାଡୁ କରିକିନା ସମ୍ ଫ୍ୟୁ କିଛି ଫ୍ରି, ମାନେ ଫ୍ରିରେ କରିଦିଅନ୍ତି ସେଇଭଳିଆ କାମ ଗୁଡାକ। ତ they are very these people are golden boy. କହିପାରିବା these people, the students are the pupils, pupils ମାନେ ଛାତ୍ର, student ହେଲା। The pupils are the golden boys of our institution. Clear? Next ଆସିବା tickle pink। ଧ୍ୟାନ ଦିଅ, କଣ କହିଲେ ଲେଖିଲା ବେଟା? Tickled। Tickled ମାନେ କଣ କିଏ କହିବେ? ଗୁଦ ଗୁଦି କରିବା। କଣ କରିବା? ଟିକଲ ମାନେ ଅଛି ଗୁଦ ଗୁଦ କରିବା, ପତ୍ର କାଳିଆ। ଓଡ଼ିଆରେ କଣ କୁହାଯାଉଛି? ପତ୍ର କାଳିଆ କରିବା। ଟିକଲ ପିଙ୍କ ମାନେ ଏଇ ଟିକଲ ସହିତ ନା ମୋର ବହୁତ ବଡ ରିଲେସନ ଅଛି ପିଲାବେଳେ, ହେଲା। ମୋ ବଡ ଭାଇ ଯିଏ ଅଛନ୍ତି ନା, ମୁଁ ଯେତେବେଳେ ଛୋଟିଆ ଥିଲି, ହେଲା, ମତେ କିଛି ପିନ୍ଧି ନଥିବି, ହେଲା, ମୋ ଭାଇନା ସିଏ କହିଥିଲେ, କଣ ହେଇଥିଲେ? ସିଂହ ହେଇଥିଲେ, ହେଲା। ତ ସେ ଗୁଦଗୁଦି କରନ୍ତି, ମୁଁ ଗଲି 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 ସିଧା ସେଠି କଣ ପଡିଥିବ, ମୁଁ ଦୌଡ଼ିକି ଯିବି ଗଲା ବେଳକୁ, ହେଲା, ଆଗରେ କଣ ଅଛି? ନିଆଁ ଲାଗିଛି, ବାସ୍ ତାପରେ ପଡିଗଲି। ହେଲା, ତ ଟିକଲ ପିଙ୍କ କଣ କହିଲି? ଟିକଲ ପିଙ୍କ। ଏଟା ଷ୍ଟୋରି ଆକ୍ଚୁଆଲି କହିପାରୁନି, କହିବି କେତେବେଳେ। ଟିକଲ ପିଙ୍କ, ଟିକଲ ପିଙ୍କ ମାନେ କଣ କହିଲି? ଭେରି ଏକ୍ସାଇଟେଡ। ଯେତେବେଳେ ଆମକୁ କଣ କର ପତ୍ର କଳା ଆମେ କୁଲକୁଲ ହେଇନା ହସୁନା। ମୁଁ ପିଲାବେଳେ ବହୁତ ହସକୁରା, ବହୁତ ହସକୁରା, ହେଲା ପିଲାବେଳେ। ତାପରେ ଏଇ ମଝିରେ ଟିକେ ଭାରି ଦୁଃଖ କରୁଥିଲି, ନହେଲେ ଏବେ ବହୁତ ଖୁସି। ଟିକଲ ପିଙ୍କ ମାନେ କଣ? ମଝିରେ ଟିକେ ହୃଦୟ ଭାଙ୍ଗିଥିଲା ତ, ହଁ,
ଫେସ୍ ପଳେଇ ଆଇଥିଲା ତ ମଝିରେ।
ବୁଝିପାରିଲେନି? ହଁ, ସେ ଫେଜ୍ ପଳେଇ ଆସିଲା ଲାଇଫର, ବଟ୍ ଏବେ ଆଉ ଦୁଃଖ ନାହିଁ ବେଟା। ଟିକଲ ପିଙ୍କ ମାନେ କଣ କହିଲି? Very excited. Okay, there is a time. Very excited କଣ କୁହାଯାଉଛି? Tickle pink. Very excited, very pleased. କଣ କହିଲି? Very pleased. କେହି ସାଥ ଦଉନାହାନ୍ତି, ଇଭେନ୍ ପେନ୍ ବି ମତେ ସାଥ ଦଉନି, ଚାଲୁନି ଭଲରେ। ଠିକ ଅଛି।
11 कितना होता है?
जीना यहाँ, पढ़ाना यहाँ, इसके सिवा जाना कहाँ। ନେକ୍ସଟ ଆସିବ ପିଙ୍କ ସ୍ଲିପ୍। କଣ କହିବା ନେକ୍ସଟ ୱାର୍ଡ? Pink slip. କଣ କହିଲି? Pink slip. ଦେଖ ବେଟା, କଣ ଲେଖିଲି? ପିଙ୍କ ସ୍ଲିପ୍ ମାନେ ହଉଛି କଣ? ଟର୍ମିନେସନ ସ୍ଲିପ୍ ବା ଟର୍ମିନେସନ ଲେଟର ବା termination letter. When I am saying, when I am firing somebody, ମାନେ ହଉଛି ଗୁଳି ମାରିଦବ ସେୟା କି ନା ବେଟା? ଫାୟାର ମାନେ ହଉଛି ବାହାର କରିଦବା। କଣ କହିଲି? You fired ମାନେ ହଉଛି ହେଲା, you fired ମାନେ ହଉଛି ତମକୁ ବାହାର କରାହେଇଗଲା। ତ ସେ ମିନିଂ ପିଙ୍କ ସ୍ଲିପ୍ ମାନେ ଯେତେବେଳେ ଜଣକୁ ବାହାର କରାଯାଉଛି, ତମ ଚାକିରିରୁ ବେଦଖଲ କରାହଉଛି। କଣ କହିଲି? ଚାକିରିରୁ ଜଣକୁ ଯଦି ବେଦଖଲ କରାଯାଉଛି, ତାକୁ କଣ ଦିଆଯାଏ? ପିଙ୍କ ସ୍ଲିପ୍। ମାନେ ହଉଛି, ଫର ଏକ୍ସାମ୍ପଲ କହିଲି ଟେକ୍ your, ମାନେ ଜଷ୍ଟ ଆଜ୍ୟୁମ୍ ମୁଁ ତ ଅଫିସର ନୁହଁ, ସାନ ଛୋଟିଆ କର୍ମଚାରୀ ଅଟେ। ମୁଁ ଅଫିସର ହେଇଥାନ୍ତି, କଣ କହିଥାନ୍ତି? Take this pink slip and go away. କଣ କହିଥାନ୍ତି? Take this pink slip and go away ମାନେ ହେଉଛି କଣ କହିଲି? ଟର୍ମିନେସନ, ଚାକିରିରୁ ବେଦଖଲ କରିବାର ନୋଟିସକୁ କଣ କୁହାଯାଏ? Pink slip. ତ ଦେଖ ବେଟା, କଣ ଲେଖିବା? ଟର୍ମିନେସନ ନୋଟିସ। କଣ ଲେଖିବା? Termination letter. ବେଟା, ଏଇଠି ଗୋଟିଏ ଜାଗା ହେଉଛି ଇନଷ୍ଟିଚ୍ୟୁଟ ଯୋଉଠି କି ତୁମକୁ ଇଡିୟମ ଫ୍ରେଜ ମୁଁ ସବୁ ଜାଗା ଡାକିବି, ନୋଟିଂ କରେଇବି। କ୍ଲାସ ବାହାରୁ ତମର କିଛି ବି ଆସିବାର ନାହିଁ। ଘରେ ଟିକେ ମେହନତ କରିବାର, ଯାହା ଏଠି ପଢେଇଛି ଆଜି ପର୍ଯ୍ୟନ୍ତ ଯେତିକି ଭୋକାବ ଲେଖିଛି, ଘରେ ତାକୁ ରିମେମ୍ବର କରିବାର ଅଛି, ବାସ୍ ଏତିକି ହିଁ। ନେକ୍ସଟ ଆସିବ ସିଲଭର ସ୍କ୍ରିନ୍। କଣ ଆସିବ?
Silver.
Silver screen. ଦେଖ, ସବୁ ଯାକ କଲର ବେସ୍ ଯାହା ବି ଇଡିୟମ୍ସ ଅଛି ମୁଁ କହିଦଉଛି। କଣ କହିଲି? Silver screen.
Silver
କଣ କହିଲି ବେଟା, କୁହ? ସିଲଭର ସ୍କ୍ରିନ୍ ମାନେ ହଉଛି ସିନେମା, ରିଲେଟେଡ ଟୁ ସିନେମା। କଣ କୁହ? ସିଲଭର ସ୍କ୍ରିନ୍ କୁହାହଉଛି ନା? ହଁ, ଓକେ। ମୋବାଇଲ ଗୋଟେ ଦେଖୁଛୁ, ତାକୁ କଣ କୁହାଯାଉଛି? ମୋବାଇଲ ମନେକର ଫିଲ୍ମ ଦେଖୁଛୁ, କଣ କୁହାଯିବ ତାକୁ?
Silver screen.
ହଁ, ମୋବାଇଲ ସ୍କ୍ରିନ୍, ଭେରି ଗୁଡ। ସେଟା ସିଲଭର ସ୍କ୍ରିନ୍ କାହାକୁ କୁହାଯାଉଛି? ସିନେମା ଜଗତରେ କଣ କୁହାଯାଉଛି? Silver screen, TV related to.
Screen touch.
ସେଇଟା
ସେଇଟା ହିଁ ଲେଖିଦେଲ।
ମୁଁ ବହୁତ ଜାଗାରେ ପ୍ରୋବ୍ଲେମ ହେଉଛି, ଯାହା ଲେଖୁଛି ତାର ମିନିଂ ବି ସେ ଲେଖିଦଉଛି।
ବେଶୀ ଏକ୍ସାଇଟେଡ ଅଛନ୍ତି ସାର୍, କାମ୍ ଡାଉନ୍।
କଣ କହିଲି?
ବହୁତ ଖୁସିରେ ଅଛନ୍ତି ସାର୍ ବୋଧେ।
କିଏ କହୁଛନ୍ତି?
ନାଇଁ, ମୁଁ କହୁଥିଲି କି ଆପଣ ଗୋଲ୍ଡେନ କହିଲେ, ତାପରେ କଣ ପିଙ୍କ ପରେ ସିଲଭର କୁ ପଳେଇଲେ।
ଗୋଲ୍ଡେନ ଏତିକି ହିଁ ଅଛି, ମୁଁ ଧୀରେ ଧୀରେ ଯିବି ନା। ଗୋଲ୍ଡେନ ଦିଟା ହିଁ ଲାଗିଲା, ତିନିଟା ହିଁ ଲାଗିଲା, ବାସ୍। ଏବେ ସେ ପିଙ୍କ କୁ ଆସିବା। ହଁ,
Sir, golden opportunity ତାର ମିନିଂ କଣ?
ଗୋଲ୍ଡେନ ପରେ ସିଲଭର କହିଦେଲେ ନା। ଆରେ ଶୁଣ, କହୁଛି, ମୋର ପଢଉଛି ବର୍ତ୍ତମାନ idioms based on colors. Colors କୁ ବେସ୍ କରିକି କଣ ସବୁ ଇଡିୟମ୍ସ ବନା ହେଇଛି, ଭେରାଇଟି ଡିଭାଇଡ କରିଦେଲି। ସମ୍ 300 400 ଇଡିୟମ୍ସ ଅଛି। 400 ରୁ ମୁଁ ତାକୁ ଡିଭାଇଡ କରିକିନା କଣ କଲି? କଲର ବେସ୍ ଯେତିକି ଅଛି ତାକୁ ମୁଁ ଟିକ୍ କରିକିନା ଉପରୁ କାଟି ଦେଇଛି। ତ ମଜା ଲାଗିବ ବୋଲି ହିଁ କରିଛି, ସେପାରେଟ କରିଛି।
ଗୋଲ୍ଡେନ ଅପରଚୁନିଟିର ଇଂଲିଶରେ କଣ?
ମିନିଂ ଲେଖିବି। ଓକେ, ଦେଖ ବାରେ scope or opportunity
ସେଇଟା ଆନ୍ସର ତ।
One.
that was not exist
Exit ହବ
in past, that was not exist in past.
Future.
ହେଲା, past ରେ ନଥିଲା, exist କରୁନଥିଲା, ତା କଣ କୁହାଯାଉଛି? ଗୋଲ୍ଡେନ ଅପରଚୁନିଟି ହେଲା। କିମ୍ବା କହିଲି unexpected fulfillment of desire. କଣ କହିଲି? Unexpected fulfillment of desire. Pain ବି ଚାଲୁନି, କେତେଟା ପେନ୍ ଚେଞ୍ଜ କରିବି? ନେକ୍ସଟ, ଲାଷ୍ଟ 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 ଲାଷ୍ଟ, ଆଉ ବହୁତ କରିବିନି। ନେକ୍ସଟ କଣ ହେଲା? ସିଲଭର ସ୍କ୍ରିନ୍ ମାନେ ହଉଛି ସିନେମା, ବାସ୍। ଗୋଲ୍ଡେନ ସିଲଭର ସ୍କ୍ରିନ୍ ଅଛି କଣ? ସିନେମା। ଫର ଏକ୍ସାମ୍ପଲ ନେକ୍ସଟ। ହଁ, ଧ୍ୟାନ ଦିଅ। ଆଜି ମୋ ଦ୍ୱାରା ବହୁତ ପାପ ହେଲା ନା। ମୁଁ ଭାରି ଆକ୍ଚୁଆଲି ବହୁତ ଅହିଂସାବାଦୀ, କାହାକୁ କେବେ ହର୍ଟ କରେନି, ଜଣଙ୍କୁ ବେଶୀ ହର୍ଟ କରିଛି, ସରି। ହଁ, ଭିଡ଼ିଓ ଦେଖୁଥିବ ସିଏ, ହେଲେ ସେ କହିବ ସରି, ମୁଁ ରିୟଲାଇଜ କରିବ। Next, born with a silver spoon. Okay, ଧ୍ୟାନ ଦିଅ ବେଟା, ଚଢ଼ିଆ। ହଁ, କଣ କହିଲି? Born with a silver spoon in someone's mouth ମାନେ କଣ?
ପାଟି ଭିତରେ ନା ଜନ୍ମ ହେଲା ବେଳକୁ ତା ପାଟିରେ ଯୋଉ ରୂପା ଚାମଚ ଖଞ୍ଜା ହେଇକି ଥିଲା, ମାନେ ସେ ଏତେ ଧନୀ, ମାନେ ହଉଛି ରୟାଲ, ଏତେ ଧନୀ। ଆଉ ଜନ୍ମରୁ ଯେ ଧନୀ ତାକୁ କଣ କୁହାଯାଉଛି? Born with a silver spoon. ବା ଜନ୍ମରୁ ତାକୁ ସବୁ କିଛି ମିଳିଯାଇଛି, ତାକୁ କଷ୍ଟ କରିବାକୁ ପଡୁନି, ତାକୁ କଣ କୁହାଯିବ? ଯିଏ ଜନ୍ମରୁ ତାକୁ ସବୁ କିଛି ମିଳିଯାଇଛି। ଆରେ ଯଦି ମୋର ପର ମନ୍ଥ ଇନକମ୍ ଯଦି 1 crore ଥାନ୍ତା, ହଁ, ୱାଓ ନା, ଓ ମାଇ ଗଡ୍, ସେ ଛାଡ଼ିକି ଯାଇଥାନ୍ତା ନାଇଁ।
ଓ ନାଇଁ,
ତ କଣ କହିଲି? Born with a silver spoon, କଣ କହିଲି? Born with a silver spoon in someone's mouth, ଜଣଙ୍କ ମାଉଥରେ ଯଦି ଆଗରୁ କଣ ହେଇଛି, ସେ ଜନ୍ମ ହେଇଛି ତା ପାଟି ଭିତରେ ସିଲଭର ସ୍ପୁନ ଯଦି ଲାଗିକି ଅଛି, ତାକୁ କଣ କୁହାଯିବ? Born with a silver spoon in someone, ମାନେ ଯାହାର ବି ମାଉଥରେ। କ୍ଲିୟର? ଆଜି ପାଇଁ ଟିକେ ରଖିବା।
ମିନିଂ ଲେଖିଦିଅନ୍ତୁ ସାର୍।
କଣ କହିଲି?
ତାର ମିନିଂ ଲେଖିଦିଅନ୍ତୁ।
ଦେଖ, ଭେରି ରିଚ୍ ବା ସିମ୍ପଲ ସା ଭେରି ରିଚ୍। ଏ ଦିନ ଏକ୍ଜାମ୍ସ ଦବ ନା, ତ ଦେଖ ଟୋଟାଲ ମୋର ଫୋକସ୍ ହେଲା ଯେତିକି ଏଣ୍ଟ୍ରାନ୍ସ ହଉଛି, ମୁଁ ଖାଲି କୌଣସି ପର୍ଟିକୁଲାର ଏକ୍ଜାମ ନୁହଁ, କଣ କହିଲି, ଅଲ୍ ଇଣ୍ଡିଆ ବେସିସ୍ ଯେତିକି ବି ଗଭର୍ଣ୍ଣମେଣ୍ଟ ସର୍ଭିସ ହଉଛି, ଯେତେ ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ ଅଛି, ସବୁଥିରେ ଇଂଲିଶର ପାର୍ଟ ଯେତିକି ଅଛି ମୁଁ ସବୁ ଯାକ କଭର କରିବି, ବହୁତ ବ୍ୟାଙ୍କିଂ, SSC, railway, ସବୁ ଜାଗା ଏଣ୍ଟ୍ରାନ୍ସ ପାଇଁ ହେଲା। ତାପରେ ଆଉ ଗୋଟେ ଜିନିଷ ହଉଛି, ତମକୁ ଏତେ ବେସ୍ କ୍ଲିୟର କରିବି ଯେ ତୁମ ଡେ ଟୁ ଡେ ଲାଇଫରେ ମଧ୍ୟ ଯୋଉ ଆପ୍ଲିକେସନ ରହୁଛି ଇଂଲିଶର, ତାକୁ ବି ତମେ କରେକ୍ସନ କରିବ। ବାସ୍ ଏତିକି ଆମେ ଶିଖିଯିବା କ୍ଲାସରେ। ଏଠି ଟାଇମ୍ ଟିକେ ନେବି, ଦିଟା ଜିନିଷ କଣ ବେଟା, ଦିଟା ଜିନିଷ ଦେଖିବ। ଗୋଟେ ହଉଛି ତମର ଡେଡିକେସନ ଦରକାର। କଣ ଦରକାର? ଗୋଟେ ହେଲା ଡେଡିକେସନ, ଆଉ ମତେ ଦରକାର ଡ୍ୟୁରେସନ। କଣ କହିଲି? ଗୋଟେ ହେଲା ଡେଡିକେସନ ଆଉ ଗୋଟେ ଡ୍ୟୁରେସନ। ମତେ ଟିକେ ଟାଇମ୍ ଦରକାର ବେଟା, କାରଣ ଏଇ ବେଚଟା ମୁଁ ସ୍ପେଶାଲ ବେଚ୍ ହିସାବରେ ମୁଁ ଗଣତି କରୁଛି। ଏଇ ବେଚଟା ମୁଁ ଇଭିନିଂ ବେଚକୁ ମୁଁ ସ୍ପେଶାଲ ବେଚ୍ ଭାବରେ ନେଉଛି। ମତେ ଟିକେ ଟାଇମ୍ ଦରକାର, ପାଖାପାଖି 6 ମନ୍ଥ ଦରକାର। ବୁଝି ହଉଛି? ମୁଁ ଟାର୍ଗେଟ କରିବି ମେ ମାର୍ଚ୍ଚ ସୁଦ୍ଧା ମୁଁ ସବୁ ଫିନିଶ କରିବା ପାଇଁ, ଟିଲ୍ ତମର CGL exam ସୁଦ୍ଧା ମୁଁ ଫିନିଶ କରିଦେବି ତମର କୋଉଟା ଟୋଟାଲ କମ୍ପ୍ଲିଟ ସିଲେବସ୍ ସାରିଦେବି ମୁଁ ଭାବିଛି। ବଟ୍ ଯଦି ଆଉ ଟିକେ ରହିଗଲା, ଯଦି କିଛି ବାକି ତ ରହିବନି, ମୁଁ ତ ହୋମୱାର୍କ ଚଲେଇଛି, ତମ କାମ ଘରେ ପଢିବା, ସବୁ କନସେପ୍ଟ କହିଦେଇଥିବି, କନସେପ୍ଟ କିଛି ବାକି ରହିବନି। ଯଦି କିଛି ଜିନିଷ ହେଲା ତମକୁ ଘରେ ରିମେମ୍ବର କରିବାର ଅଛି, ବାସ୍ ଏତିକି। ଓକେ, ଷ୍ଟାର୍ଟ କରିବା ଗ୍ରାମାର। ମତେ ହେଲ୍ପ କରିବ ଟିକେ? ଟିକେ ଲେଟ୍ କରିଦିଅ। ବସିନା ବସିନା କଣ ଷ୍ଟାର୍ଟ କରିବା କ୍ଲାସ୍।
8ଟା ଅଧେ
ବେଟା ଛାଡ଼ିବିନି, ସରି। 8:10 ହେଲା ନା, 8:30 ତକ ଯାହାର ଯିବାର ଅଛି ସେମାନେ ଯାଇପାରିବେ। ସରି, ଯଦି କିଛି କାମ ନାହିଁ ନା, ଦେନ୍ କ୍ଲାସରେ ବସ। ଯଦି କିଛି ଅର୍ଜେଣ୍ଟ ଅଛି ଦେନ୍ ଯାଇପାର। ଆଉ ଗୋଟେ ଜିନିଷ ଏଇଆ ମୁଣ୍ଡରେ ଆସୁ ନ ଆସୁ, ମୁଁ ସବୁବେଳେ ରିପିଟ୍ କରିବି କି ଡରୁଛ, ଯଦି ଅନ୍ଧାରକୁ ଡରୁଛ କାଳେ ଅସୁବିଧା ହବ, ଗର୍ଲସ ମାନଙ୍କ ପାଇଁ କହୁଛି ହେଲା। ଶୁଣ, ଯଦି ତମର ନା ଧ୍ୟାନ ଦିଅ, ହଁ କୁହ।
ବହି ଦେ,
ओके बेटा, सुन रहा है ना तू? हाँ ଶୁଣ,
ବହି ଦେ ମୋର।
ତାହେଲେ ଡରିବାର କିଛି ନାହିଁ।
ବହି ମୋର କେତେ
ଡରୁଛୁ କି ଲେଟ୍ ହଉଛି ବୋଲି? ନାହିଁ, ଜମା ଡରିବା ଦରକାର ନାହିଁ। ଡରୁଛ? ମେଡିସିନ 15 ମିନିଟ୍ ୱେଟ୍ କଲେ ହବନି? 8:30।
Already 1 hour late କରୁଛି।
ସାର୍, ମୋର ବହି କେ ନେଇଗଲା ସାର୍।
ଓ ମାଇ ଗଡ୍, ମୋରଟା ହଉ କାହାର କି ନେଇଯାଉଛି ବେଟା, ଇଏ ହୁଏ, କିଏ କାହାର ନେଇଯିବନି, କାହାର କୋଉଟା ପରମାନେଣ୍ଟ ନୁହଁ।
ସାର୍, ମୁଁ କହୁଛି ମୋର ବହି କେ ନେଇଗଲା ସାର୍।
ହଁ, ଆରେ ମଣିଷକୁ ନେଇଯାଉଛନ୍ତି, ତମେ କଣ ବହି ବୁଝିପାରିଲି?
ମୋର ବହି କେ ନେଇଗଲା।
ଆରେ ଛୋଟ ଛୋଟ କିଡନାପ ହବା ଶୁଣିଛ ହେଲେ ମୁଁ ତ ମାନେ ମୋ ବିଚାର ସହିତ କଥା କହୁଛି। 20 ଧ୍ୟାନ ଦିଅ ରେ, ବହି ନେଇଗଲା, 23 ଇୟର୍ସ ର ସେମାନେ ଗାୟବ ହେଇଯାଉଛନ୍ତି। କିଏ କହିଲା ବହି କିଏ ନେଇଗଲା ମୋର ସିଏ।
ଏବେ ସାର୍।
ଧ୍ୟାନ ଦିଅ, ଧ୍ୟାନ ଦିଅ, ଧ୍ୟାନ ଦିଅ। ଷ୍ଟାର୍ଟ କରିବା। ଲାଷ୍ଟ ଷ୍ଟ୍ରକ୍ଚର କହିଥିଲି, କଣ କହିଥିଲି ବେଟା କୁହ? ଷ୍ଟ୍ରକ୍ଚର ପଢିଥିଲେ ଆମେ ଟେନ୍ସ। ହ୍ୟାଲୋ, ଡ୍ୟାନ୍ସ କରିବି, ଗୀତ ତ ଗାଇ ଦଉଛି। ହଁ, ମୁଁ ଭଲ ଡ୍ୟାନ୍ସ ବି କରେ ହେଲା। ହଁ, ପଢେଇବି ନା? ହଁ, ଧ୍ୟାନ ଦିଅ ଟିକେ, ଇଆଡ଼େ ଫୋକସ୍ କର, ମୁଁ ନହେଲେ ମୁଁ ଫୋକସ୍ ବି କରୁନି। ହଁ, ଲେଟ୍ ହଉଛି।
ବହି
ମିଳିଯିବ ରେ ବାବା, କାହିଁକି ଏତେ ଟେନସନ? ଗୋଟେ ଗଲେ ଆଉ ଗୋଟେ ଆସିବ, ଟେନସନ ନିଅନି। ସେ ଷ୍ଟ୍ରକ୍ଚରକୁ ଧ୍ୟାନ ଦିଅ। ଦେଖିଲେ ଆମେ ଷ୍ଟ୍ରକ୍ଚର କଣ ପଢିଥିଲେ? ଆମେ ଷ୍ଟ୍ରକ୍ଚର ଦେଖିଥିଲେ ଲାଷ୍ଟ କ୍ଲାସ। ଆଜି ଆମେ ଆସିବା ବେସିକ। କଣ ଦେଇଥିଲା ମ୍ୟାଡାମ? ବେସିକ ସରିଥିଲା। ଆଜି ଆସିବା ଆମେ ଆଡଭାନ୍ସ ଲେଭେଲକୁ। କଣ ଆସିବା? ଆଡଭାନ୍ସ ଲେଭେଲକୁ। ଲାଷ୍ଟ କ୍ଲାସ ଆମେ ଦେଖିଥିଲେ ପ୍ରେଜେଣ୍ଟ ଇନଡେଫିନାଇଟ, ଇମ୍ପରଫେକ୍ଟ ବା କଣ୍ଟିନ୍ୟୁଅସ, ତାପରେ ଆସିଲେ ପରଫେକ୍ଟ, ତାପରେ ଆସିଲେ ପରଫେକ୍ଟ ପ୍ରୋଗ୍ରେସିଭ, ଦେନ୍ ଆସିଲେ past simple, past continuous, past perfect, past perfect continuous, ତାପରେ ଆସିଲେ future simple, future continuous, future perfect ଆଉ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ। ଏତିକି ସିଲେବସ୍ ଆମେ ସାରିଥିଲେ ଟିଲ୍ ଡେଟ୍, ଯୋଉଟା କି ବେସିକ ଥିଲା, ତମ ଲାଇଫରେ ତମେ ଅଲରେଡି ପଢି ସାରିଛ ପିଲାବେଳେ। ଆଜି ଆସିବା କମ୍ପିଟେଟିଭ ପଏଣ୍ଟ ଅଫ ଭ୍ୟୁରେ ଆମେ କଣ ଇମ୍ପୋର୍ଟାଣ୍ଟ ଆଉ ଆଡଭାନ୍ସ ଲେଭେଲର ଷ୍ଟ୍ରକ୍ଚର ଦେଖିବା। ଫାର୍ଷ୍ଟ ରୁଲ ବେସ୍ଡ ପଢିବା। ଫାର୍ଷ୍ଟ କଥା କହୁଛି, ଯେତେବେଳେ ଆମେ କୌଣସି ଷ୍ଟାର୍ଟ କରିବା ପ୍ରେଜେଣ୍ଟ ସିମ୍ପଲ ହିଁ, କଣ ଷ୍ଟାର୍ଟ କରିବା ଆମେ? ପ୍ରେଜେଣ୍ଟ ସିମ୍ପଲ ହିଁ ଷ୍ଟାର୍ଟ କରିବା ବା କୁହାଯାଏ ପ୍ରେଜେଣ୍ଟ ଇନଡେଫିନାଇଟ। ଷ୍ଟ୍ରକ୍ଚର କଣ ଥାଏ? ସବଜେକ୍ଟ ସହିତ କଣ ଥାଏ? ଭର୍ବ ଥାଏ। ସବଜେକ୍ଟ ସହିତ ଭର୍ବର କୋଉ ଫର୍ମ ଥାଏ? ମେନ୍ ଭର୍ବ ଥାଏ, ଯୋଉଟା କି ଷ୍ଟ୍ରକ୍ଚର କଣ ଥାଏ? ମେନ୍ ଭର୍ବର ଫାର୍ଷ୍ଟ ଫର୍ମ ଥାଏ ବା ପ୍ରେଜେଣ୍ଟ ଫର୍ମ ଥାଏ। ଯେତେବେଳେ ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥାଏ, ସେତେବେଳେ କଣ ଲାଗିଥାଏ? ଏସ୍ ବା ଇଏସ୍ ଲାଗିଥାଏ। ଆମେ ପଢିଛୁ। ଆଜି ଆମେ ଦେଖିବା, ଏଟା ଥିଲା ଷ୍ଟ୍ରକ୍ଚର ଥିଲା, ଆଜି ଆମେ ଦେଖିବା ରୁଲ୍ସ ପଢିବା। ରୁଲ୍ସ 1 କଣ କହୁଛି ବେଟା? ଯେତେବେଳେ ବି କୌଣସି ସେଣ୍ଟେନ୍ସରେ କିଛି କିୱାର୍ଡସ୍, କଣ ଲେଖିଲି ଏଟା କୁହ? କଣ କହିଲି? କିୱାର୍ଡସ୍। ଆଉ ଥରେ କୁହ ବେଟା, କଣ ଲେଖିଲି? କିୱାର୍ଡସ୍। କିୱାର୍ଡସ୍ ଯଦି ଆମେ ଦେଖିବା, ତାହେଲେ ଆମେ ଦେଖୁ ଦେଖୁ ଜାଣିଦେବା। ଜେନେରାଲି କଣ କହିଲି? ସାଧାରଣତଃ ଲେଖୁଛି ଜେନେରାଲି। ମୁଁ ଯେତେବେଳେ ବି କହିବି କିୱାର୍ଡ ଦେଖିକି ଆମେ ଡିସାଇଡ୍ କରିବା ଯେ କୋଉ ଟେନ୍ସରେ ସେଣ୍ଟେନ୍ସଟି ଅଛି। ଓକେ, ଯେମିତି ଲେଖିଲି, ଲେଖ ଗୋଟେ ଗୋଟେ ଫଟାଫଟ ଲେଖ। ଜେନେରାଲି କଣ କହିଲି? ଜେନେରାଲି, ୟୁଜୁଆଲି, କଣ କହିଲି? ଜେନେରାଲି, ୟୁଜୁଆଲି କହିଲେ ହଉଛି scarcely, rarely, rarely, seldom, never. ସେଭଳି କହିଲି ମନେକର ଯେମିତି କହିଲି ତମେ ଏକ୍ଜାମ୍ପଲ ନେବି, frequently, frequently, occasionally, ଲେଖ ଆହୁରି, barely, hardly, clear? Next ଦେଖ, every morning, every night, in and off. Next, day in, day out, day in, day out. ତାହେଲେ କିୱାର୍ଡସ୍ ଦେଖିବା, କଣ ଦେଖିବା? କିୱାର୍ଡସ୍ ଦେଖିବା। ଏତିକି ଯଦି କିୱାର୍ଡସ୍ ଅଛି, କଣ ଲଗେଇଲି? ଆଉ ଗୋଟେ ୱାର୍ଡ ଲେଖ, ଯେମିତି ଲେଖ ଏଠି ଅଲୱେଜ ବି ଲେଖ, always, generally, usually, ହଁ, in and off, in and off ହେଲା, କଣ କହିଲି?
Sir, in and off section in and off.
In and off, day in and day out, clear? ହଁ, generally, usually, frequently, occasionally, always, often. ଯଦି ଏଭଳିଆ କିୱାର୍ଡସ୍ ଆସୁଛି, ଆମେ କଣ ଜାଣିବା? ସେଟା କୋଉଠି ରହିବା ଦରକାର ଅଛି? ପ୍ରେଜେଣ୍ଟ ଇନଡେଫିନାଇଟ ରହିବା ଦରକାର ଅଛି। କଣ କହିଲି? ପ୍ରେଜେଣ୍ଟ ଇନଡେଫିନାଇଟ ରହିବାର ଅଛି। କ୍ଲିୟର ହେଲା ଏତିକି? ଏତିକି କ୍ଲିୟର ପୁରା? କୁହ ଆଉଥରେ ବେଟା କୁହ। Generally, usually, frequently, occasionally, always, often. ଆଉଥରେ କୁହ often, ଆଉଥରେ କୁହ often, scarcely, rarely, seldom, never, barely, hardly. Next, every morning, every night, in and off, day in and day out.
Scarcely ର meaning କଣ?
ବହୁତ କମ ପରିମାଣରେ, scarcely, scarce ମାନେ ବହୁତ କମ ପରିମାଣରେ। ଏସବୁ ଦେଖ, ଗୋଟେ ଜିନିଷ ମନେ ରଖିଥା, ଇଏ ହେଉଛି ନେଗେଟିଭ ୱାର୍ଡସ୍। କଣ କହିଲି ଏଇଟା? ନେଗେଟିଭ ୱାର୍ଡସ୍ ସବୁବେଳେ। ଓହୋ, ତ କେତେ ଜୋରରେ ଚିତ୍କାର କରୁଛନ୍ତି ନା,
ଆଉ ସେଲଡମ ର
ସେ ଗେରେଡେ କାନ୍ଦୁଛି। ହଁ, ସେଲଡମ ମାନେ ହାର୍ଡଲି, ନେଗେଟିଭ ୱାର୍ଡସ୍, ବହୁତ ରେୟାରଲି, ଏସବୁ ଗୋଟେ meaning same, scarcely, rarely, seldom, never, barely, hardly, same meaning, ବହୁତ କମ ପରିମାଣରେ। କିଛି ସେଣ୍ଟେନ୍ସ କହିବି, ଗୋଟେ ଗୋଟେ ଲେଖି ଲେଖି ଚାଲ। ଫାର୍ଷ୍ଟ ସେଣ୍ଟେନ୍ସ ଲେଖ, ଟିକେ ଗ୍ୟାପ୍ ଛାଡ଼ି ଦଉଥିବ ତଳେ, ହେଲା। ଫର ଏକ୍ସାମ୍ପଲ ଲେଖ, She is She is, ଲେଖ C S H E, she is usually coming late. She is usually coming late. Next. Mansi, ଲେଖ Mansi, M N S I, Mansi. Next, Mansi, ହଁ, ଗୋଟେ ତଳେ ସ୍ପେସ୍ ଛାଡ଼ିବା, ଟିକେ ଟିକେ ସ୍ପେସ୍ ଛାଡୁଥିବ ହେଲା। Mansi, M N S I, Mansi is every day, Mansi is
ପେଜଟା କେତେ ଲାଇନ୍ ପାଇଁ?
ଗୋଟେ ସିଙ୍ଗଲ ଲାଇନ ପାଇଁ ହେଲା, ସ୍ପେସ୍ ଛାଡ଼ିଥିବ। କଣ କହିଲି? Mansi is every day waking up early. Mansi is every day waking up early. Next, C, C नहीं, हाँ, C, she calls me often. କଣ କହିଲି? She calls me often, O F T N. ଦେଖ, she is, she, next ଆଉ ଗୋଟେ sentence, she is not reading, she is not reading any book, never. She is not reading any book, never. आपको करेक्ट करो sentence, common errors କୋଉ ଜାଗାରେ ଅଛି find out କର। ଯଦି ସେଣ୍ଟେନ୍ସ କହିଲି, ପ୍ରତି ସେଣ୍ଟେନ୍ସ ଭିତରେ କିଛି କିଛି ଭୁଲ ଥାଇପାରେ, I am not sure. ତମ କାମ ହେଲା ତାକୁ କରେକ୍ସନ କରିବାର ଅଛି। ଫାର୍ଷ୍ଟ ସେଣ୍ଟେନ୍ସ କଣ ଲେଖା ହେଇଛି? ଫାର୍ଷ୍ଟ ସେଣ୍ଟେନ୍ସ କଣ କହିଲି? She is usually coming late. ବେଟା, ମୁଁ କଣ କହିଲି? Keywords usually ହେଇଛି ନା, ତ କଣ ହବ ଏଟା? ପ୍ରେଜେଣ୍ଟ ଇନଡେଫିନାଇଟ ହବ, ପ୍ରେଜେଣ୍ଟ ସିମ୍ପଲ ହବ। କୋଉଥିରେ ଅଛି? କୋଉ ଟେନ୍ସ ରେ ଅଛି? କଣ୍ଟିନ୍ୟୁଅସ ଅଛି। Is କଣ ଲେଖା ହେଲା? Is coming late. ତ ଏଟା ଗୋଟେ କଣ? ପ୍ରେଜେଣ୍ଟ ଇନଡେଫିନାଇଟ, ଯୋଉଟା କି ହ୍ୟାବିଚୁଆଲ ଆକ୍ସନ ବୁଝାଇଥାଏ। କଣ ବୁଝାଇଥାଏ? ଯେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ ପଢିଥାଉ, କଣ ବୁଝେଇଥାଉ ସେଟା? ହ୍ୟାବିଚୁଆଲ ଆକ୍ସନ ବା ରୁଟିନ ୱାର୍କ। କଣ କହିଲି? Habitual action, day to day activity habitual ହେଇଯାଇଛି। କଣ କହିଲି? ହ୍ୟାବିଚୁଆଲ ଆକ୍ସନ। ପ୍ରେଜେଣ୍ଟ ସିମ୍ପଲ ମାନେ ହଉଛି କଣ ଏଟା ଆମର? ହ୍ୟାବିଚୁଆଲ ଆକ୍ସନ ବା ଲେଖିଦିଅ ହ୍ୟାବିଚୁଆଲ ଆକ୍ସନ ବା କଣ କହିଲି ମୁଁ? ରୁଟିନ ୱାର୍କ ହେଇଥାଏ। କଣ ହେଇଥାଏ? ରୁଟିନ ୱାର୍କ ହେଇଥାଏ। ଯେତେବେଳେ କିୱାର୍ଡ ଦେଖୁଛେ ଆମେ, ଯେତେବେଳେ ଆମେ କିୱାର୍ଡ ଦେଖିଲେ ତ ଆମେ ଫାଇଣ୍ଡ ଆଉଟ୍ କରିବା କିୱାର୍ଡସ୍ ଅଛି, ପ୍ରେଜେନ୍ସ ଅଛି, ତ କଣ ଲଗେଇବା? ଇମିଡିଏଟଲି ପ୍ରେଜେଣ୍ଟ ସିମ୍ପଲ ଲଗେଇବା। ଯଦି ସବଜେକ୍ଟ ପ୍ଲସ୍ କଣ ରହିବ ଆମର? ଭର୍ବ ର ଫର୍ମ, ଫାର୍ଷ୍ଟ ଫର୍ମ। ତ ଏଠି is coming late ଲେଖା ହେଇଛି, କଣ ହବ? She comes. କଣ ହବ? ମୁଁ କହିଲି ନା ଥାର୍ଡ ପର୍ସନ, she ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ତ କଣ ଲଗେଇବା ଏଠି? ଭର୍ବ ର ଫର୍ମ s by es, ତ she comes late ହବ। କ୍ଲିୟର? ନେକ୍ସଟ, ତାପରେ କଣ ଥିଲା? Next, Mansi is every day waking up early. କଣ ହବ ଏଟା? Mansi is every day waking up early. ହଁ, every day, every day, every morning, every night ଲେଖନା, every day ଲେଖो। Every day three words ଅଛି, every day। ହଁ, ଓକେ, କଣ ହବ ଏଟା? ପ୍ରେଜେଣ୍ଟ ଇନଡେଫିନାଇଟ କର, କଣ ହବ? କଣ ହବ ସେଣ୍ଟେନ୍ସ ଏତିକା?
Second.
ତ କରେକ୍ସନ କର। ହଁ।
Mansi is every day waking up. Mansi wakes up
Chandana ହଁ, Mansi wakes up.
Early.
पूरा सेंटेंस को चंदना कुह।
Early.
Mansi third person singular, ମୁଁ କହିଥିଲି third person singular is very important. Did you forget? ଭୁଲିଗଲ ତ କଣ? Wakes up, wake ର s ଲଗେଇଲେ କଣ ହବ? Wakes up. ହଁ, ଓକେ। ମାନସି କଣ ଲାଗିଲା? Is ତ ଉଠିଯିବ, is କୁ କାଟିଦବ। ହଁ, ନେକ୍ସଟ କଣ ଥିଲା ଆମର?
Mansi wakes
Every day, every day ସେ ରହିବ କି?
every morning.
ହଉ, whatever, every morning ହଉ, every day ହଉ, ଯାହା ବି ହଉ। ଓକେ, ସେଇଆ ରଖ। ତ କଣ ହେଲା? Mansi wakes up
In every morning.
early, wakes up early. Clear? ହଁ, ଓକେ, ନେକ୍ସଟ, ଏଭ୍ରି ଡେ ଗୋଟେ ଜିନିଷ ଅଛି ନା, କୋଉଠି ଲଗେଇବା ସେଟା?
Every day କହିନି।
କାହିଁକି କହିଲାନି? ଏଭ୍ରି ଡେ ତ ମୁଁ ଅଛି, ତାକୁ ଛାଡ଼ି ଦେଇପାରିବା କି ଆମେ?
Mansi wakes up early every day.
Every day, every day କହିଲ ତାପରେ।
ତାପରେ କହିନି, ମାତ୍ର ଏଭ୍ରି ଡେ ମୁଁ କହିବା ଆଗରେ ଆପଣ ଷ୍ଟାର୍ଟ କରିଦେଲେ।
ଓକେ, ଠିକ ଅଛି। ଆକ୍ଚୁଆଲି ଲାଷ୍ଟ ରଖିବା। କଣ ରଖିବା? ଏଭ୍ରି ଡେ କଣ କହିଲି? ସେଣ୍ଟେନ୍ସ ର ଲାଷ୍ଟ ରଖିବା। କ୍ଲିୟର? କଣ କହିଲି? ସେଣ୍ଟେନ୍ସ ର ଲାଷ୍ଟ ରଖିବା। ନେକ୍ସଟ ଆସିବା।
She calls me off.
Okay, ହଁ।
ନେକ୍ସଟ କଣ ଅଛି? She calls me often. Okay, she calls me often ଲାଗିଲା। କଣ ଲାଗିଲା? Often ଲାଗିଲା। ଠିକ ଅଛି ସେଣ୍ଟେନ୍ସ। କିୱାର୍ଡସ୍ ଅଛି, often ଲାଗିଛି, ତ କଣ ଲଗେଇବା ଆମେ? ଚନ୍ଦନା, ଠିକ ଅଛି ନା? She calls me often. Sarita, ତମ ନାଁ କଣ? ସରିତା ନା? ସରିତା ତ? ହଁ। She calls me often, ଠିକ ଅଛି ସେଣ୍ଟେନ୍ସ। କିୱାର୍ଡସ୍ ଅଛି, ପ୍ରେଜେଣ୍ଟ ଇନଡେଫିନାଇଟ କରିବା ନା ବେଟା, ଠିକ ନୁହଁ, ଭୁଲ ଅଛି। ଶୁଣ, ଏବେ ଆସ କୋଶ୍ଚିନ୍କୁ ଆମେ କେମିତି ଆସିବ ଗ୍ରାମାରକୁ। ଦେଖ, ଯେତେବେଳେ ଏଇ ଦିଟା ଲାଇନ୍ କଣ କହିଲି ଜେନେରାଲି, ଦେଖ, ଏଇ ଯୋଉ ଲେଖିଲା ସ୍କେୟାର୍ସଲି, ଏଇ ପାର୍ଟଟା ଇଏ ହେଉଛି ନେଗେଟିଭ ୱାର୍ଡସ୍। କଣ କହିଲି ଏଇଟା? Negative words. Positive ଆଉ ନେଗେଟିଭ ୱାର୍ଡସ୍ ମନେ ରଖିଥାଅ, ସବୁବେଳେ କୋଉଠି ବସିଥାଏ? ଠିକ ଭର୍ବର ପୂର୍ବରୁ ବସିଥାଏ। କଣ ବସିଥାଏ? ଟୁ ବି ପ୍ଲେସ୍ଡ। କଣ ଲେଖିବ? To be placed before the verb, before the verb. Clear? ଯେତେବେଳେ ଟାଇମ୍ ଏକ୍ସପ୍ରେସନ ହେଇଯାଏ, କଣ କହିଲି? ଏଠି ଟାଇମ୍ ଜଣା ପଡୁଛି କି? ଆକୁ କୁହାଯାଏ ଫ୍ରିକ୍ୱେନ୍ସି ଅଫ ଆଡଭର୍ବ। କଣ କୁହାଯାଏ ଆକୁ? କୁହ, ଆଉଥରେ କୁହ। ଫ୍ରିକ୍ୱେନ୍ସି ଅଫ ଆଡଭର୍ବ। ଆଉଥରେ କୁହ। ଆଡଭର୍ବ। Very good. ତ ଫ୍ରିକ୍ୱେନ୍ସି ଆଡଭର୍ବ ସହିତ ଟାଇମ୍ ଏକ୍ସପ୍ରେସନ ପଳେଇ ଆସେ। କଣ କହିଲି? ଟାଇମ୍ ପଳେଇ ଆସେ। ଡେ ଜଣା ପଡୁଛି ନା? ମର୍ଣ୍ଣିଂ ଟାଇମ୍ ଜଣା ପଡୁଛି, ନାଇଟ୍ ଟାଇମ୍ ଜଣା ପଡୁଛି। ଏଇସବୁ ଜିନିଷରେ ଇନ୍ ଆଣ୍ଡ ଅଫ୍ ଛାଡ଼ିଦିଅ, ଇନ୍ ଆଣ୍ଡ ଅଫ୍ ଛାଡ଼ିଦିଅ, day in out, day in and day out, time expression ଯେତେବେଳେ ବି ପଳେଇ ଆସୁଛି, କଣ କହିଲି? ଟାଇମ୍ ଏକ୍ସପ୍ରେସନ ପଳେଇ ଆସୁଛି, ଏ ସବୁବେଳେ ସେଣ୍ଟେନ୍ସର ଏଣ୍ଡରେ ବସିଥାଏ। କଣ ବସିଥାଏ? To be placed at the end of the sentence. For example, ଯେତେବେଳେ ବି କହୁଛି, ଫର ଏକ୍ସାମ୍ପଲ କହିଲି, "Tomorrow I will come to your home." Sentence ଠିକ ଅଛି? Tomorrow I will come to your home, sentence ଠିକ ଅଛି? Tomorrow, ଆସନ୍ତାକାଲି, I will, tomorrow ତ ଲେଖିଛି କି ଏଠି ଯେ ପ୍ରେଜେଣ୍ଟ ଇନଡେଫିନାଇଟ କରିବ ନା ବେଟା, tomorrow ତ ହବନି। ବଟ୍ tomorrow ମୁଁ କହିଲି ଟାଇମ୍ ଏକ୍ସପ୍ରେସନ କି ନାହିଁ? I will come to your home tomorrow. ଆଗରେ ଫାଷ୍ଟ tomorrow ଲଗେଇ ଆମେ ସେଣ୍ଟେନ୍ସ ବନେଇ ପାରିବାନି। କଣ କହିଲି? ଟାଇମ୍ ଏକ୍ସପ୍ରେସନ ଯେତେବେଳେ ବି ଥାଏ, ଆମେ କୋଉଠି ଲଗେଇବା? ସେଣ୍ଟେନ୍ସର ଏଣ୍ଡରେ ଲଗେଇବା, ଷ୍ଟାର୍ଟିଂରେ ଲଗେଇବାନି। ମୁଁ ଆଗରୁ କହିଛି ଯେ କଣ ହେଇଯାଏ? ସିଣ୍ଟାକ୍ସ ଏରର ହେଇଯାଏ। କଣ ହେଇଯାଏ କୁହାଯାଏ? ସିଣ୍ଟାକ୍ସ ଏରର କ୍ରିଏଟ ହୁଏ। ଯେମିତି ଏକ୍ସାମ୍ପଲ ନଉଥିଲି, କଣ କହିଥିଲି? ମତେ କାଟିକି ଫଳ ଦିଅ। କଣ କହିଲି? ମତେ କାଟିକି ଫଳ ଦିଅ। ସେଣ୍ଟେନ୍ସ ଠିକ ଅଛି ନା ବେଟା? ଗ୍ରାମାଟିକାଲ ଏରର। ମତେ ଫଳ କାଟିକି ଦିଅ ଠିକ ହବ, ମତେ କାଟିକି ଫଳ ଦିଅ ଠିକ? ଆରେ ମତେ କାଟିକି କେମିତି ଦବ ଫଳ? ଦେଇପାରିବ କି? ଆକୁ ସିଣ୍ଟାକ୍ସ, ଆଉ କଣ କହନ୍ତି? Syntax error. Clear କୁହ ବେଟା, ସମସ୍ତେ କ୍ଲିୟର? ଓକେ, ନେକ୍ସଟ ସେଣ୍ଟେନ୍ସ କଣ ଥିଲା କୁହ। ହଁ, She calls me often. ତ ଏଠି କଣ ହବ? She often calls me. କଣ ହବ? ହଁ, she ଯୋଉ କହିଲି, ହଁ, she calls ଲାଗିବ, କିନ୍ତୁ often କୋଉଠି ବସିବ କହିଲି? To be placed before the verb, verb ର ଠିକ ପୂର୍ବରୁ। Calls ଲାଗିଲା ନା, ତ ପୂର୍ବରୁ କଣ ଲାଗିବ? Often. Sentence end ରେ ଲାଗିବନି। End ରେ କୋଉଠି ଲାଗିବ? Morning, night, day, last ରେ ଲାଗିବ। କିନ୍ତୁ often କୋଉଠି ଲାଗିବ? Verb ର ଠିକ ପୂର୍ବରୁ ଲାଗିବ। କ୍ଲିୟର ହେଲା ସମସ୍ତଙ୍କର? ବାସ୍। ନେକ୍ସଟ ସେଣ୍ଟେନ୍ସ କଣ ଥିଲା? She is not reading book never. Okay, ଠିକ ଅଛି ସେଣ୍ଟେନ୍ସ। କୋଉ ଜାଗାରେ ଭୁଲ ଅଛି?
She is not reading.
She never
She is not reading.
ବେଟା, never ଲାଗିଲା ନା? କୋଉଠି never ରହିଲା?
Last.
Never ମାନେ କଣ ଲଗେଇବା? Indefinite. Yes, of course indefinite ଲଗେଇବା, ସିମ୍ପଲ ଲଗେଇବା। Is ଲାଗିବ କି ସେ ଜାଗାରେ? Is କାଟିଦବା। Ing ଲାଗିବ କି ନା? Ing ଲାଗିବନି। କଣ କହିଛି? Verb ର କୋଉ ଫର୍ମ? ଫାର୍ଷ୍ଟ ଫର୍ମ ଲାଗିବ। She never reads book. Very good. She never reads any book. Last ଲାଗିବ କି never? ନା, ଲାଷ୍ଟ ଲାଗିବନି, ଯେହେତୁ ଅଲରେଡି ନେଗେଟିଭ ୱାର୍ଡ। କଣ କହିଲି? Scarcely, rarely, seldom, never, barely, ଏ ଯାକ ନେଗେଟିଭ ୱାର୍ଡସ୍, ତା ସହିତ ଆମେ not ଲଗେଇ ପାରିବା ନାହିଁ। କଣ କହିଲି? Do not use not in these words. କଣ କହିଲି? Do not use, କଣ କହିଲି? Not in these words. A words ଗୁଡ଼ିକରେ ଆମେ କଣ ଲଗେଇବାନି? Not ର ପ୍ରୟୋଗ କରାଯିବନି। ତ ସେଣ୍ଟେନ୍ସ ରେ not କୁ କାଟିଦେବା, is ବି କାଟିଦେବା, କାହିଁକିନା ପ୍ରେଜେଣ୍ଟ ଇନଡେଫିନାଇଟ ହବ। କ୍ଲିୟର? ନେକ୍ସଟ, ଓକେ, ଆଉ କେତେବେଳେ ଆମେ ଏଟା ହେଲା ୱାନ୍ ହେଇଗଲା, କ୍ଲିୟର? ହାବିଚୁଆଲ ଆକ୍ସନ ପୁରା କ୍ଲିୟର। ଏତିକି କି ୱାର୍ଡସ୍ କୁ ରିମେମ୍ବର କରିବା। ନେକ୍ସଟ ଘରେ କାଲି ପଢିକି ଆସିଥିବ। ନେକ୍ସଟ ୱାର୍ଡ, ଆଉ କେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ ଲଗେଇଥାଉ? ୟୁନିଭର୍ସାଲ ଟ୍ରୁଥ। କୋଉ କେସରେ? ୟୁନିଭର୍ସାଲ ଟ୍ରୁଥ ରେ କଣ ଲଗେଇଥାଉ ଆମେ? ପ୍ରେଜେଣ୍ଟ ସିମ୍ପଲ ଲଗେଇଥାଉ। କଣ ଲଗେଇଥାଉ? ପ୍ରେଜେଣ୍ଟ ସିମ୍ପଲ। କୋଉ କେସରେ ଲଗେଇ ଦେଇଥାଏ? Universal truth. Universal truth କୁ ଜାଣିବା ପାଇଁ ହେଲେ ଆମକୁ କିଛି ଆସ୍ପେକ୍ଟ ଦେଖିବାକୁ ପଡିବ। କଣ ଦେଖିବାକୁ ପଡିବ? ଲିଭେଇ ଦେବି? ହଁ, ଓକେ। ଆଉ 5 ମିନିଟ୍ ଟିକେ, ସରି। ହଁ, ଦେଖ, ମୋର ବି କିଛି ମଜବୁରି ଅଛି। 2 ଦିନ ମୁଁ ଭୁବନେଶ୍ୱର ପଳେଇଥିଲି, ତ ତୁମ କ୍ଲାସ୍ ମିସ୍ ହେଇଛି। ଦେଖ, ଆମ ଟାର୍ଗେଟ ବେସ୍ଡ ରହୁଛି, ଆମ କ୍ଲାସ୍ ନା ଟାର୍ଗେଟ ରହୁଛି ଯେ ତମ ବେସ୍ ସରିବ ପାଖାପାଖି ଏତିକି, ତାପରେ ପୁଣି ନୂଆ ବେସ୍ ଷ୍ଟାର୍ଟ ହବ। କ୍ଲିୟର? ତ ସେଇଥିପାଇଁ ଆମକୁ କିଛି ଟାର୍ଗେଟ ଥାଉଛି, ଆମେ ଏତିକି ଭିତରେ ସାରିବାକୁ ପଡ଼ିବ ବୋଲିକିନା। ଉଡ଼େଇଦେବି, କୋଉ ଉଡ଼େଇଦେବା ସବଜେକ୍ଟ, ଘାଁ ଘାଁ କରି ପଳେଇବା। ସେ ଉଡ଼େଇଦେବା କିଛି ଦିନ ଭୁବନେଶ୍ୱର ଚାଲୁଛି, କିଏ କ୍ଲିୟର ହବ କି କ୍ଲିୟର ହବନି। ଯିଏ ଭଲ ପିଲା ସେ ଧରିଲା, ଯିଏ ଧରିଲା ନ ଧରିଲା ନାହିଁ। ସେମିତି କରିଦେବା କି ସାରା ଜୀବନ ଅଫସୋସ ରହିଯିବ। ଗୋଟେ ଇଂଲିଶ ଗୋଟେ ଏମିତି ଗୋଟେ ଜିନିଷ, ଇଂଲିଶ ବିନା ଆମ ଲାଇଫର ଏକ୍ଜିଷ୍ଟେନ୍ସ ହିଁ ନାହିଁ। ଆମେ ସେ ଓଡ଼ିଆ ମିଡ଼ିୟମ ପଢ଼ିଲେ, ତମ ପିଲାଙ୍କୁ ତମେ ଓଡ଼ିଆ ମିଡ଼ିୟମ ପଢ଼େଇବ? କିଏ କହୁଛି ମୋ ପିଲାଙ୍କୁ ମୁଁ ସେ କୁମ୍ଭୀର ଡାକି ବେଙ୍ଗଲୀ ସ୍କୁଲରେ ପଢ଼େଇବ ମୋ ପିଲାମାନଙ୍କୁ? ସେ ମିଛ କଥା କହିଲା। ସେ ଟିକେ ହେଲା। କେହି ଚାହିଁବେ କେବେ? ସମସ୍ତେ ପ୍ରାଇଭେଟ ସ୍କୁଲ ଇଂଲିଶ ମିଡ଼ିୟମ ପଢ଼େଇବ। ଓ ମାଇ ଗଡ୍, ଖାଇବ ବି ପିଲା ଇଂଲିଶରେ ଖାଇବ, ପିଇବ ବି ଇଂଲିଶରେ ନା। ତ ଇଂଲିଶକୁ ଆମେ ଇଗ୍ନୋର କରିପାରିବାନି। ହଁ, ଆଜକାଲ ତ ଚାଇନିଜ ହେଇଗଲାଣି ନା ସବୁ। ନାଇଁ, ଇଂଲିଶ ହିଁ ପିଲା ଖାଇବେ ପିଇବେ ସବୁ ଜିନିଷ ଇଂଲିଶରେ ହିଁ। ଆଉ କେତେବେଳେ କହିଲି ଗୋଟା ୟୁନିଭର୍ସାଲ ଟ୍ରୁଥ। ଦେଖ, ମୋ ପେନ୍ ଚାଲିଲାନି ତମ ଲାଗି। ଓକେ, ଲେଖ, ୟୁନିଭର୍ସାଲ ଟ୍ରୁଥରେ ବି କଣ ଲାଗିଥାଏ?
ୟୁନିଭର୍ସାଲ।
ୟୁନିଭର୍ସାଲ ଟ୍ରୁଥ କେସରେ ମଧ୍ୟ କଣ ଲଗେଇଥାଉ ଆମେ? ପ୍ରେଜେଣ୍ଟ ସିମ୍ପଲ ଲଗେଇଥାଉ। ଫାର୍ଷ୍ଟ ନମ୍ବର 1, ଯେମିତି କହିଲି କଣ କଣ ଆସ୍ପେକ୍ଟ ଅଛି। ଫାର୍ଷ୍ଟ ନମ୍ବର 1 କଣ କହିଲି? ସାଇଣ୍ଟିଫିକ ଟ୍ରୁଥ। କଣ ହେଇପାରେ ସେ ଜିନିଷଟା? ସାଇଣ୍ଟିଫିକ ଟ୍ରୁଥ। କଣ ଲଗେଇଲି? Scientific truth. ଫର ଏକ୍ସାମ୍ପଲ କହିଲି ଯେମିତି, ମତେ ଖାଲି କୁହ, ୱାଟର is evaporating। କଣ କହିଲି? Water is evaporating at 100 degree Celsius। ଆକୁ କରେକ୍ସନ କର, ସେଣ୍ଟେନ୍ସ ଠିକ କହିଲି ମୁଁ? ସେଣ୍ଟେନ୍ସ ଠିକ କଲି? Water is evaporating at 100 degree Celsius, sentence ଠିକ ଅଛି? Water evaporates, କଣ ହବ? Water evaporates at 100 degree Celsius। ବୁଝିପାରିଲେ? That is scientific truth। ତ କଣ ଲାଗିବ? Present simple. Scientific truth ନା? ଆରେ, water କେତେ ଡିଗ୍ରୀରେ evaporate ହୁଏ? ବାଷ୍ପରେ ପରିଣତ ହେଇଯାଏ। 100 ଡିଗ୍ରୀ ସେଲସିୟସ ରେ ପାଣି କଣ ହେଇଥାଏ? ବାଷ୍ପରେ ପରିଣତ ହେଇଥାଏ। Evaporates କଣ ଲଗେଇଲି? Evaporates। Clear? Next ଦେଖିବା, ଫର ଏକ୍ସାମ୍ପଲ ମ୍ୟାଥମେଟିକାଲ ଟ୍ରୁଥ। କଣ କହିଲି? Mathematical truth. ଫର ଏକ୍ସାମ୍ପଲ ଯେମିତି କହିଲି, ମନେକର ମ୍ୟାଥମେଟିକାଲ ଟ୍ରୁଥ ରେ ଏ ବାଇସେକ୍ଟର, କଣ କହିଲି? ଏ ବାଇସେକ୍ଟର, ଗୋଟେ ଲାଇନ ରଖିଲି, ମନେକର ଲାଇନ ଲଗେଇଲି, ଗୋଟେ ବାଇସେକ୍ଟର ଯିଏକି ଇକ୍ୱାଲି ଡିଭାଇଡ କରୁଛି, ହେଲା? କିମ୍ବା ଆଙ୍ଗେଲ ବନେଇଲି, ଆଙ୍ଗେଲ ବାଇସେକ୍ଟର। କଣ କହିଲି? ବାଇସେକ୍ଟର ଆଙ୍ଗେଲ କୁ ଇକ୍ୱାଲି ଡିଭାଇଡ କରୁଛି, ଆଙ୍ଗେଲ କୁ ଇକ୍ୱାଲି ଡିଭାଇଡ କରୁଛି। ଫର ଏକ୍ସାମ୍ପଲ ଯେମିତି କହିଲି ଏ ବାଇସେକ୍ଟର, କଣ କହିଲି? ଏ ବାଇସେକ୍ଟର is dividing, କରୁଅଛି, is dividing a line or angle, ହେଲା, into two equal parts। ଠିକ ଅଛି ସେଣ୍ଟେନ୍ସ? କଣ କହିଲି ବେଟା? Mathematical truth will always be in present simple। ହଁ, clear? ଆଉ ଥରେ କହୁଛି, a bisector is dividing an angle into two equal parts। ହଁ, ଧ୍ୟାନ ଦେ, ଭଲରେ ଧ୍ୟାନ ଦେ, ଫୋକସ୍ କର। A bisector is dividing, କଣ ଲଗେଇଲି? Is dividing। ଠିକ ହବ କି? କଣ ହବ? A bisector divides। Very good. A bisector divides ହବ। କଣ ହବ? Divides। କାହିଁକି ନା mathematical truth ତ continuous ଲଗେଇବା କି? Continuous ଲଗେଇବାନି। କଣ ଲଗେଇବା ଆମେ? ସିମ୍ପଲ ଲଗେଇବା, ଯୋଉଥିରେ କଣ ଥାଏ? ସବଜେକ୍ଟ ଥାଏ, verb ଥାଏ। Is helping verb ଲାଗିବ ନାହିଁ, verb ing form ଲାଗିବନି। କଣ ଲାଗିବ? ଫାର୍ଷ୍ଟ ଫର୍ମ। କଣ ଲାଗିବ? ଫାର୍ଷ୍ଟ ଫର୍ମ ଲାଗିବ। କ୍ଲିୟର? ନେକ୍ସଟ ଆସିବ ଫିଲୋସଫିକାଲ। କଣ କହିଲି? ନେକ୍ସଟ ଫିଲୋସଫିକାଲ। କଣ କହିଲି? ଫିଲୋସଫିକାଲ, ଯୋଉଥିରେ ଲଭ୍ ଆଉ ୱିଜଡମ ଥାଏ। କଣ ଥାଏ? ଲଭ୍ ଆଉ ୱିଜଡମ ଥାଏ। ଲଭ୍ ରେ ନା ୱିଜଡମ ଅନ୍ଧା ହେଇଯାଏ, ଦିମାଗ କାମ କରେନି, ସେ ଯାହା କହିଲେ ତାହା ଶୁଣିବାକୁ ପଡେ ନା। ୱିଜଡମ ରେ ନିଜ ବ୍ରେନ୍ କୁ ୟୁଟିଲାଇଜ କର, ହେଲା? ଖେଳାଳି ସବୁ ଫିଲୋସଫିକାଲ। ଫର ଏକ୍ସାମ୍ପଲ ଯେମିତି କହିଲି, death is coming to all, sentence ଠିକ ଅଛି? Death is philosophical. Philosophical ମାନେ ୟୁନିଭର୍ସାଲ କିଛି, ଫିଲୋସଫିକାଲ, ଫିଲୋସଫି, ଯେମିତି ସମସ୍ତଙ୍କ ପାଇଁ ଯୋଉଟା ପ୍ରଯୁଜ୍ୟ। ଫର ଏକ୍ସାମ୍ପଲ କହିଲି, death comes to all ବା death is coming to all, କୋଉଟା ଠିକ ହବ? Sentence 1 or 2? Does death, ମୃତ୍ୟୁ ସମସ୍ତଙ୍କୁ ଆସେ ନା death comes to all ନା death is coming to all, କୋଉଟା ହବ? ଫିଲୋସଫିକାଲ ଜିନିଷ। ହଁ, ଫର ଏକ୍ସାମ୍ପଲ ଯେମିତି ଆଉ କଣ ହେଇପାରେ ତମର ସାଇକୋଲୋଜିକାଲ। କଣ କହିଲି? Psychological, psycho P S Y C H O, psychological. Psychological ରେ କୋଉଠି ଥାଏ? ବ୍ରେନ୍ ଆକ୍ଟିଭ ଥାଏ, ବ୍ରେନ୍ ସେଇଭଳି ଇମୋସନ୍ସ, ସେଇ ସବୁ ରିଲେଟେଡ୍। କଣ କହିଲି? ବ୍ରେନ୍, ଇମୋସନ୍ସ, ଫିଲୋସଫି ଲଭ୍ ଆଣନି ହେଲା, ସାଇକୋଲୋଜିକାଲ ଥାଏ ଇମୋସନ୍ସ। କ୍ଲିୟର? ଫର ଏକ୍ସାମ୍ପଲ ଯେମିତି କହିଲି, love is changing my, ଆରେ ନା, love is changing all, sentence ଠିକ ଅଛି? କଣ ହବ? ଚେଞ୍ଜେସ୍। କଣ ହବ ଏଟା? ଲଭ୍ ଚେଞ୍ଜେସ୍ ହବ। କଣ ହବ ଏଠି? ଚେଞ୍ଜେସ୍। କ୍ଲିୟର ହେଲା? ଯେମିତି କହୁଛି ଲଭ୍ is changing all ହବ କି ନା ହବନି? ଲଭ୍ ଚେଞ୍ଜ କରିଦିଏ ସମସ୍ତଙ୍କୁ ନା, ସତରେ ମଣିଷ ପୁରା ଚେଞ୍ଜ ହେଇଯାଏ, କମ୍ପ୍ଲିଟ ଚେଞ୍ଜ ହେଇଯାଏ। Love changes all. Clear? क्या भावना को समझो, वर्ड्स पे मत जाओ। हाँ, ଲଭ୍ ଚେଞ୍ଜେସ୍ ଅଲ୍। ସତରେ ନା ଯେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ସେ ହଁ ମୁଁ ଚେଞ୍ଜ ହେଇଯାଇଛି, ସେ ଭାବୁଥିବ ଓ ମାଇ ଗଡ୍, ସେ ଚେଞ୍ଜ ହେଇଗଲା ଏଇଟା କହି। Love changes all. Clear? କୋଡନ୍ କଡନ୍ କଣ ଘଣ୍ଟା। ନେକ୍ସଟ ଆସ, ନେକ୍ସଟ ଆସିବ। ଆଉ କେତେବେଳେ ଲଗେଇଥାଉ ପ୍ରେଜେଣ୍ଟ ସିମ୍ପଲ? ଏତେ କ୍ଲିୟର ହେଲା? ହଁ, ଏସବୁ କିୱାର୍ଡସ୍ ରେ କଣ ଲଗେଇଥାଉ ଆମେ? ପ୍ରେଜେଣ୍ଟ ସିମ୍ପଲ ୟୁଜ କରିଥାଉ। ନେକ୍ସଟ ଆଉ ଗୋଟେ ଦୁଇଟା ପଏଣ୍ଟ, ଦୁଇଟା ପଏଣ୍ଟ ହେଲା। ଫାଷ୍ଟ ନେକ୍ସଟ ଆମେ ଦେଖିବା କୌଣସି ସେଇଂ କହିଲା ବେଳେ କଣ କହିଲି? କୌଣସି ପ୍ରୋଭର୍ବ କଣ ଅଛି? କୌଣସି ପ୍ରୋଭର୍ବ ବା ଲୋକବାଣୀ କହିଲା ବେଳେ ମଧ୍ୟ କଣ ଲଗେଇଥାଉ ଆମେ? ପ୍ରେଜେଣ୍ଟ ସିମ୍ପଲ ଲଗେଇଥାଉ। କଣ ଲଗେଇଥାଉ? Present simple. ଫର ଏକ୍ସାମ୍ପଲ କହିଲି ୟୁନାଇଟେଡ୍ we stand. କଣ ଲଗେଇଲି? United we stand. କେହି ସାଥ ଦଉନାହାନ୍ତି, କଣ ହେଇଛି ଆଜି? ୟୁନାଇଟେଡ୍ we stand. କଣ କହିଲି? United we stand, divided we fall. Divided we fall. ଏଠି କଣ ଲାଗିଲା? ଷ୍ଟାଣ୍ଡ ଲାଗିଲା ନା? ଷ୍ଟାଣ୍ଡ ଲାଗିଲା। ଏଠି କଣ ଲାଗିଲା? ଫଲ୍। ପ୍ରେଜେଣ୍ଟ ସିମ୍ପଲ ଅଛି ନା? United we stand, divided we fall. ଏଟା କଣ ରହିଲା? ପ୍ରେଜେଣ୍ଟ ସିମ୍ପଲ ରେ। ଫର ଏକ୍ସାମ୍ପଲ କହିଲି କାହାର ସେଇଙ୍ଗସ୍ ମଧ୍ୟ କଣ କହିଲି? ଥାର୍ଡ ପଏଣ୍ଟ ରେ ଲେଖିଦିଅ। କଣ କହିଲି ଥାର୍ଡ ପଏଣ୍ଟ ରେ? ଗୋଟେ ହେଲା କଣ କଣ ଥାର୍ଡ, ଏଟା ସେକେଣ୍ଡ ପଏଣ୍ଟ ଥିଲା ୟୁନିଭର୍ସାଲ ଟ୍ରୁଥ। ଥାର୍ଡ ପଏଣ୍ଟ ରେ ଲେଖ ସେଇଙ୍ଗସ୍। କଣ କହିଲି? ସେଇଙ୍ଗସ୍ ହେଇପାରେ ବା ପ୍ରୋଭର୍ବ ହେଇଥାଏ ବା କୋଟେସନ ହେଇଥାଏ, କୋଟେସନ। କ୍ଲିୟର? ଏଇସବୁ କେସରେ ବି କଣ ଲଗେଇଥାଉ ଆମେ? ପ୍ରେଜେଣ୍ଟ ସିମ୍ପଲ ଲଗେଇଥାଉ। କଣ ଲଗେଇଥାଉ? ପ୍ରେଜେଣ୍ଟ ସିମ୍ପଲ ଲଗେଇଥାଉ। ଫର ଏକ୍ସାମ୍ପଲ ଯେମିତି କହିଲି ସୁଭାଷ ଚନ୍ଦ୍ର ବୋଷ ହେଲା କଲ୍ସ। କଣ ଲଗେଇଲି? କଲ୍ସ ମାନେ କଲ୍, କଲ୍ସ। ଇଏ କଣ ଏଟା? କଲ୍ସ ଲେଖିଲି। କଣ ଲଗେଇଲି? କଲ୍ସ ଦିଲ୍ଲୀ ଚଲୋ। କଣ ଲଗେଇଲି? ଦିଲ୍ଲୀ ଚଲୋ। ଏସସି ବୋଷ, ସୁଭାଷ ଚନ୍ଦ୍ର ବୋଷ କଲ୍ସ ଦିଲ୍ଲୀ ଚଲୋ। ଏଠି ପ୍ରେଜେଣ୍ଟ ସିମ୍ପଲ ଲଗେଇଲି ନା? ସେଇଙ୍ଗସ୍ କହିଛନ୍ତି, କୋଟେସନ କରି କହିଲି, ତ ସେ କେସରେ ବି କଣ ଲଗେଇବା ଆମେ? ପ୍ରେଜେଣ୍ଟ ସିମ୍ପଲ ରେ। ନେକ୍ସଟ ଆଉ ଗୋଟେ ପଏଣ୍ଟ, ଲାଷ୍ଟ ପଏଣ୍ଟ। ଆଉ କେତେବେଳେ ଲଗେଇଥାଉ ଆମେ ପ୍ରେଜେଣ୍ଟ ସିମ୍ପଲ? ଯେତେବେଳେ ହିଷ୍ଟ୍ରିକୁ ନା ଡ୍ରାମାଟିକ ରିପ୍ରେଜେଣ୍ଟ କରୁ। କଣ କରୁ? ହିଷ୍ଟ୍ରିକୁ ଯେତେବେଳେ ମୁଁ ପଢାଏ ନା, ସବୁବେଳେ ପ୍ରେଜେଣ୍ଟ ସିମ୍ପଲ ରେ ଥାଏ। କଣ ଥାଏ? ନେକ୍ସଟ ପଏଣ୍ଟ, ଫୋର୍ଥ ପଏଣ୍ଟ ଲେଖ, ଡ୍ରାମାଟିକ ରିପ୍ରେଜେଣ୍ଟେସନ ଅଫ ହିଷ୍ଟ୍ରି। କଣ କହିଲି? Dramatic representation of history. History କଣ କହିଲି? Dramatic representation of history. For example ଯେମିତି କହିଲି ଆକବର। କଣ କହିଲି? ଆକବର ଆସେଣ୍ଡସ୍। କଣ କହିଲି? ଆକବର ascends, C E N D S। କଣ ଲଗେଇଲି ଏଠି ବେଟା? ଆସେଣ୍ଡସ୍। ପ୍ରେଜେଣ୍ଟ ସିମ୍ପଲ ଲଗେଇଲି ନା? ହଁ, ଏଟା ଗୋଟେ history. Akbar ascends the throne. ତ ହିଷ୍ଟୋରିକାଲ ଯାହା ବି ରିପ୍ରେଜେଣ୍ଟେସନ କୁ କଣ କରିଥାଉ ଆମେ? ପ୍ରେଜେଣ୍ଟ ସିମ୍ପଲ ରେ ଆମେ ବୟାନ କରିଥାଉ।
ପ୍ରେଜେଣ୍ଟ ସିମ୍ପଲ ଯେତେବେଳେ ମୁଁ କହୁଛି, ମନେକର Akbar ascends the throne at the age of 18. At the age of 18. Clear? ହଁ, ଡ୍ରାମାଟିକ। ମୁଁ କହିଲି ମନେକର ଆକବର 18 ବର୍ଷ ବୟସରେ ସିଂହାସନ ଆରୋହଣ କରିଥାନ୍ତି, କଣ ଲଗେଇଲି? କରିଥାନ୍ତି। ଡ୍ରାମାଟିକ ରିପ୍ରେଜେଣ୍ଟେସନ ବୁଝି ହଉଛି? ମୁଁ ତ ଷ୍ଟାଇଲରେ ପଢିଥାଉ ଯେତେବେଳେ କଣ କରିଥାଉ ଆମେ ପ୍ରେଜେଣ୍ଟ ସିମ୍ପଲରେ। କାହିଁକି ଆକୁ ପ୍ରେଜେଣ୍ଟ ସିମ୍ପଲ କରାଯାଇଥାଏ ଜାଣିଛ? ହିଷ୍ଟ୍ରି ଯେତେବେଳେ ପଢାଯାଏ ନା, ହିଷ୍ଟ୍ରି ଷ୍ଟୋରି ଆକାରରେ କଣ ଦିଆଯାଏ? ତମ ହିଷ୍ଟ୍ରି କ୍ଲାସ କେତେବେଳେ କରିବ, ସବୁ ଷ୍ଟୋରି ଆକାରରେ ପଢିବା, ବହୁତ ମଜାଦାର ଷ୍ଟୋରି ହେଲା। ସରିଯାଉ ବେଚଟା ତ ମର୍ଣ୍ଣିଂ ବେଚ୍, ଯେଉଁମାନେ ହିଷ୍ଟ୍ରି କରିବ, ମଡର୍ନ ହିଷ୍ଟ୍ରି ଯଦି ଆସିବାକୁ ଚାହୁଁଛ ଆସିପାରିବ।
Video off ହେଇଗଲା।
ଓକେ, ଲାଇଟ୍ରେ କିଏ କଣ ଅଫ୍ ହେଇଯାଉଛନ୍ତି?